ନକ୍ସଲ ନିପାତ ଅଭିଯାନରେ ଆଉ ଏକ ସଫଳତା। ଝାଡ଼ଖଣ୍ଡରେ ଏନକାଉଣ୍ଟର, ଟଳିଲେ ଚାରି ମାଓବାଦୀ। ଏମାନଙ୍କ ଭିତରେ ଅଛନ୍ତି ଜଣେ ଜୋନାଲ କମାଣ୍ଡର, ଜଣେ ସବ୍ ଜୋନାଲ କମାଣ୍ଡର ଏବଂ ଜଣେ ଏରିଆ କମାଣ୍ଡର। ଝାଡ଼ଖଣ୍ଡ ଚାଇବାସାରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ମାଓବାଦୀ। ସେହିପରି ଜଣେ ଏରିଆ କମାଣ୍ଡରଙ୍କ ସମେତ ଦୁଇ ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଏନକାଉଣ୍ଟର ସ୍ଥଳରୁ ରାଇଫଲ ସମେତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏନକାଉଣ୍ଟର ସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। 2 ଦିନ ତଳେ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ 8 ନକ୍ସଲ ନିହତ ହୋଇଥିଲେ। ତେବେ ବର୍ତ୍ତମାନର ଯାହା ଅପଡେଟ୍ ଖବର, ନକ୍ସଲ ନିପାତ ଅଭିଯାନରେ ଆଉ ଏକ ବଡ଼ ସଫଳତା। ଝାଡ଼ଖଣ୍ଡରେ ଏନକାଉଣ୍ଟର, ଟଳିଲେ ଚାରି ମାଓବାଦୀ। ଏମାନଙ୍କ ଭିତରେ ଅଛନ୍ତି ଜଣେ ଜୋନାଲ କମାଣ୍ଡର, ଜଣେ ସବ୍ ଜୋନାଲ କମାଣ୍ଡର ଏବଂ ଜଣେ ଏରିଆ କମାଣ୍ଡର ରହିଛନ୍ତି। ତେବେ ଆପଣ ଦେଖୁଛନ୍ତି ଏ ଚିତ୍ର ଆମେ ଦେଖାଉଥିଲୁ, ଏନକାଉଣ୍ଟର ସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। 2 ଦିନ ତଳେ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ମଧ୍ୟ ଏନକାଉଣ୍ଟରରେ 8 ଜଣ ନକ୍ସଲ ନିହତ ହୋଇଥିଲେ। ସଞ୍ଜୀବ ବାରିକ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ଗୋଟେ ବଡ଼ ସଫଳତା ପୋଲିସ ପାଇଁ ଆମେ କହିପାରିବା କି ବର୍ତ୍ତମାନ?
ନିଶ୍ଚୟ ବହୁତ ବଡ଼ ସଫଳତା, ବିଶେଷ କରି ମାନେ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଯଦି ଦେଖିଲେ ତ ୟା ପୂର୍ବରୁ ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ ଅବୁଝମାଡ଼, ଯେ କି ନକ୍ସଲ ଏକଦମ ଗଡ଼ କହନ୍ତି ନା କି ସେ ଏମିତି ଗଡ଼ କିଲା ଯାହାକୁ ଭେଦିବା ସମ୍ଭବ ନଥିଲା ଆଗରୁ କୁହାଯାଉଥିଲା, ସେଇଠି 8 ଲୋକକୁ ମାରିଛନ୍ତି। ସେଠି ଗୋଟେ ଯବାନ ବି ନିହତ ହେଇଥିଲେ, ଶହୀଦ ହେଇଥିଲେ। ଏଇ ଆମର ଏଗେନ୍ ଓଡ଼ିଶା ବର୍ଡର ନାରାୟଣପୁର ଜିଲ୍ଲା ଅଛି, ହଁ, ସେଇଟା ଆମର ମାଲକାନଗିରିକୁ ଲାଗିକରି ବର୍ତ୍ତମାନ ଆମର ଓଡ଼ିଶାକୁ ଲାଗିକରି ମୟୂରଭଞ୍ଜକୁ ଲାଗିକରି ୱେଷ୍ଟ ସିଂଭୂମରେ ଚାଇବାସାକୁ ଲାଗିକରି ଅଗେନ୍ ବର୍ତ୍ତମାନରେ ଗୁଳି ବିନିମୟ ହେଇଛି, ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ଆଉ ସେଇଠି 4 ଲୋକ ନିହତ ହେଇଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଅଛି କି ସେଠି ଯୋଉ ଜୋନାଲ କମାଣ୍ଡର ଧରା ପଡୁଛନ୍ତି। ଜୋନ୍ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ, ବୁଝିଲେ? ଜୋନ୍ ମତଲବ ହେଲେ କି ଆନ୍ଧ୍ରା, ସେ ଗୋଟେ ସାଉଥ ଝାରଖଣ୍ଡ ଓଡ଼ିଶା ଜୋନ୍ ଅଛି, ବୁଝିଲେ? ଜୋନାଲ କମିଟି ଆଉ ଜୋନାଲ କମାଣ୍ଡର ଧରି ପଡେ, ସେ ବହୁତ ଲୋକ ବଡ ଧରଣର ଲୋକ ଇଏ ଧରା ପଡୁଛନ୍ତି।
ଜୋନାଲ କମାଣ୍ଡର, ସବ୍ ଜୋନାଲ କମାଣ୍ଡର ଆଉ ଯୋଉ ରହିଛନ୍ତି ଏରିଆ କମାଣ୍ଡର।
ତ ଜୋନାଲ କମାଣ୍ଡର ଯେମିତି ଆମର ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟି, ଏଟା ହଉଛି ଗୋଟେ, ଏପଟା ହଉଛି ସାଉଥ ଝାରଖଣ୍ଡ ଓଡ଼ିଶା ଜୋନାଲ କମିଟି। ସେଠି ସାଉଥ ଝାରଖଣ୍ଡ ଆଉ ଆମର ଯିଏ ସୁନ୍ଦରଗଡ଼, ଇଏ କେଉଁଝର, ମୟୂରଭଞ୍ଜ, ସେ ଏରିଆରେ ଆସେ, ବୁଝିଲେ? ତ ସେ ଜୋନର ସେ ପ୍ରାୟ ମାନେ ବର୍ଡରରେ ଜୋନ୍ ରଖନ୍ତି, ସେ ଟିକେ ଛତିଶଗଡ଼ରେ ମିଳୁଛି। ଯେମିତି ଆମର ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟି ABOSJS କହନ୍ତି, ସେ ଆପଣଙ୍କୁ ଛତିଶଗଡ଼ ଆନ୍ଧ୍ରା ଓଡ଼ିଶା ବର୍ଡର ଟ୍ରାଇ ଜଙ୍କସନରେ ସେଇଠି ହଉଛି କି ଅପରେସନରେ ଯେମିତି ଏମାନଙ୍କୁ ଅସୁବିଧା ହଉ ପୁଲିସ ବାଲାକୁ ରାଜ୍ୟ ହିସାବରେ, ତ ରାଜ୍ୟ କୋଅର୍ଡିନେସନ ଇମ୍ପୋର୍ଟାଣ୍ଟ ଦରକାର। ଆଉ ଏଇଠି ଜୋନାଲ କମିଟିକୁ ଧରୁଛନ୍ତି, ଏଠି ବହୁତ ବଡ ସଫଳତା, ଖାଲି ସଫଳତା କହିହେବ ନାହିଁ, ବହୁତ ବଡ ସଫଳତା।
ବଡ ସଫଳତା,
ଆଉ ସବ୍ ଜୋନାଲ, ଜୋନାଲ ଆଉ ସବ୍ ଜୋନାଲ କମିଟି ମେମ୍ବର ଦୁଇଟା ଧରା ପଡିଛନ୍ତି, ଏଇଟା ବହୁତ ବଡ କଥା। ଆଉ ନିହତ ବି ହେଇଛନ୍ତି। ତ ନିଶ୍ଚୟ ଏଟା ଅଟୋମିକ ୱେପନ ବି ଧରା ପଡିଥିବ। ଯଦି ଜୋନାଲ କମାଣ୍ଡର ଧରିବ, ସେମାନଙ୍କ ପାଖରେ ଅଟୋମିକ ୱେପନ ହୁଏ ଯେମିତି।
ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ମାରିକ ଜାଣିବାକୁ ଚାହିଁବି। ଆପଣ ଅନେକ ଦିନ ଧରି ଓଡ଼ିଶା ପୋଲିସରେ କାର୍ଯ୍ୟରତ ଥିଲେ, ପୋଲିସ ଡିଜି ଭାବରେ ମଧ୍ୟ କାର୍ଯ୍ୟନିର୍ବାହ କରିଛନ୍ତି, ଆଉ ମାଓ ଦମନ କ୍ଷେତ୍ରରେ ଆପଣଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି। ତ ଏଠି ଗୋଟେ କଥା, ଯେତେବେଳେ ମାଓ ଦମନ କରାଯାଉଛି, ସର୍ଚ୍ଚ ଅପରେସନ କରାଯାଉଛି, ସେତେବେଳେ କଣ କଣ ଅସୁବିଧାର ସବୁ ସମ୍ମୁଖୀନ ହେବାକୁ ପଡ଼ିଥାଏ?
ଦେଖନ୍ତୁ, ମାଓ ଇଏ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି କି ସେଟା ଆମକୁ ଗୋଟେ ନେଟୱାର୍କ ଲଗାଇବା ପରେ, ନେଟୱାର୍କ, ଆଉ ସେଟା ବହୁତ ରିସ୍କି। ନେଟୱାର୍କ ମାନେ ଇଣ୍ଟେଲିଜେନ୍ସ କଲେକ୍ସନ ସିଷ୍ଟମ। ତାର ଗୋଟେ ୱାର୍କ, ତାପରେ କେତେ ଗୁଡ଼ିକ ସିଷ୍ଟମକୁ ସବୁକୁ ଆମ ଇଏ ରଖେ, ସବୁବେଳେ କଣ କହୁଛି ଟ୍ରାକିଂ କରିକି ରଖାଯାଏ, ବୁଝିଲେ? ଆଉ କେତେ ଲୋକକୁ ଆମର ସେଇ ନକ୍ସଲରେ ହିଁ ପଶିକରି ତାର ଇଣ୍ଟେଲିଜେନ୍ସ ଆମକୁ କଲେକ୍ସନ କରେ, ତାହେଲେ ଏ ପ୍ରକାର ସଫଳତା ମିଳେ। ଯେମିତି ଆମର ଗୋଟେ 9 ଲୋକ ମାରିଥିଲୁ 9 ଜାନୁଆରୀକୁ କାଶୀପୁରରେ, ରାୟଗଡ଼ାରେ, ସେଇ ନକ୍ସଲ ବାଲା ହିଁ ଆମକୁ ନେଇଯାଇଥିଲେ ସେ ଘଟଣା ସ୍ଥଳରେ, ବୁଝିଲେ? ଆଉ ସେଠି କି କ୍ୟାମ୍ପ ଅଛି, ଆଉ ସେଇଟା ତ ସେଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହୁଏ, ଆଉ ସେଠି ବହୁତ ପଇସା ଏସବୁ ମାନେ ଗୋଟେ ପରିଶ୍ରମ ବହୁତ କରିବାକୁ ପଡେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ଆମେ କହିପାରିବା ଯେହେତୁ ଜଣେ zonal commander, sub zonal commander ଏବଂ ଜଣେ ଏରିଆ କମାଣ୍ଡରଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଟଳି ପଡ଼ିଛନ୍ତି ପୋଲିସ ଗୁଳିରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।